ନିଶାବନ୍ଦୀ ଭତ୍ତାରେ ପଶିଲା ରାଜନୀତି। ବିରୋଧୀଙ୍କ ଘୋଷଣା, ପେନ୍ସନ୍ ନେବୁନି। ଏମର୍ଜେନ୍ସି ସମୟରେ ବନ୍ଦୀ ଜୀବନ କାଟିଥିବା ବ୍ୟକ୍ତିଙ୍କୁ ଭତ୍ତା ଦେବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଏନେଇ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଥିବା ବେଳେ କେବଳ କ୍ୟାବିନେଟ୍ ଅନୁମୋଦନ ବାକି ରହିଛି। ହେଲେ ସରକାର ଏହି ପେନ୍ସନ୍ ଦେଇ ଲୋକପ୍ରିୟତା ଗୋଟାଇବା ଆଗରୁ ବିରୋଧୀ ନୂଆ ଚାଲ ଚଳାଇ ନେବାକୁ ମନା କରିଦେଇଛନ୍ତି। ଏମର୍ଜେନ୍ସି ସମୟରେ ଜେଲ୍ କାଟିଥିବା ସାମାଜିକ କର୍ମୀ ପ୍ରଫୁଲ୍ଲ ସାମନ୍ତରାୟ ଏହି ପେନ୍ସନକୁ ନେବେ ନାହିଁ ବୋଲି ଘୋଷଣା କରିଛନ୍ତି। ସେହିପରି ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ପଞ୍ଚାନନ କାନୁନଗୋ ମଧ୍ୟ ଏହି ପେନ୍ସନ ନେବାକୁ ରୋକଠୋକ ମନା କରିଦେଇଛନ୍ତି। ହେଲେ ଦଳ ପକ୍ଷରୁ କିଛି ସ୍ପଷ୍ଟ ହୋଇନଥିବାରୁ ବିଜେଡିର ବରିଷ୍ଠ ନେତା ପେନ୍ସନ ନେବେ କି ନ ନେବେ ସେ ନେଇ କୁନ୍ଥୁକୁନ୍ଥୁ ହୋଇଛନ୍ତି।
ସମସ୍ତଙ୍କୁ ଦେବା ବଦଳରେ ଯେଉଁମାନେ ଚାଷୀ ଅସହାୟ ଅଛନ୍ତି, 60 ବର୍ଷ ପରେ କାମ କରିପାରୁନାହାନ୍ତି, କମ୍ ସେ କମ୍ ଗୋଟାଏ ପେନ୍ସନ୍ ଦିଆଯାଉ ପ୍ରତି ଚାଷୀ ପରିବାରକୁ। ପ୍ରତ୍ୟେକ ଶ୍ରମିକମାନଙ୍କୁ, ଯେଉଁମାନେ 60 ବର୍ଷ, 65 ବର୍ଷ ପରେ ଆଉ କାମ କରିପାରୁନାହାନ୍ତି, ତାଙ୍କ ପରିବାରକୁ ଗୋଟେ ପେନ୍ସନ୍ ଦିଅନ୍ତୁ।
ଏମର୍ଜେନ୍ସି ସମ୍ପର୍କିତ ଭତ୍ତା ମୁଁ ନେବିନି, ଏକଥା ମୁଁ ମୂଳରୁ ମନା କରିଛି। ଏବଂ ଯେତେବେଳେ ସଭା ବି ହେଇଛି, ଏମର୍ଜେନ୍ସିର ମିଟିଂ କରିଛନ୍ତି, ଡାକିଛନ୍ତି, ସେଠି ଗୋଟେ ଚାହିଁଛନ୍ତି କିଛି ଲୋକ, ସେତେବେଳେ ମୁଁ କହିଛି ଯେ ମୁଁ ଅନ୍ତତଃ ନେବି ନାହିଁ।
ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମ ଦ୍ୱାରା ପ୍ରଭାବିତ ହୋଇକରି ମୁଁ ନିଷ୍ପତ୍ତି କରିଛି, ଯଦି ସରକାର ସେ ବୃତ୍ତି ଦେବେ, 20,000 ଟଙ୍କା ଘୋଷଣା କରିଛନ୍ତି, ତାହେଲେ ପରିବେଶର ସୁରକ୍ଷା ପାଇଁ ଏବଂ ଗନ୍ଧମାର୍ଦ୍ଦନର ରକ୍ଷା ପାଇଁ ମୋର ସେ ସମ୍ପୂର୍ଣ୍ଣ ରାଶି ବଞ୍ଚିଥିବା ପର୍ଯ୍ୟନ୍ତ ସମର୍ପିତ ହେବ।
ନଛୋଡ଼ବନ୍ଧା ସରକାର, ଭତ୍ତା ନ ନେଲେ ସମ୍ମାନିତ କରିବେ। ଜରୁରୀକାଳୀନ ବନ୍ଦୀଙ୍କୁ ଭତ୍ତା ମିଳିବା ପୂର୍ବରୁ ବିରୋଧୀ ରାଜନୈତିକ ଗୋଟି ଚଳାଇବା ପରେ ନଛୋଡ଼ବନ୍ଧା ହୋଇଛନ୍ତି ସରକାର। ଏ ସମ୍ପର୍କରେ ପ୍ରତିକ୍ରିୟା ରଖି ଆଇନ ମନ୍ତ୍ରୀ କହିଛନ୍ତି, ଏମର୍ଜେନ୍ସି ବିରୋଧରେ ଯେଉଁମାନେ ଲଢ଼େଇ କରିଛନ୍ତି ସମସ୍ତେ ଜଣେ ଜଣେ ସଂଗ୍ରାମୀ। ଯେଉଁମାନେ ଭତ୍ତା ନେବେ ନାହିଁ ସେମାନଙ୍କ ତାଲିକା ପ୍ରସ୍ତୁତ କରି ସମ୍ମାନିତ କରିବେ ରାଜ୍ୟ ସରକାର। ସରକାରଙ୍କ ଏହି ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି ରାଜନୀତି ସମୀକ୍ଷକ।
ଯେଉଁମାନେ ଆର୍ଥିକ ସ୍ୱଚ୍ଛଳତା ଯେଉଁମାନଙ୍କର ଅଛି, ସେମାନେ ଯେଉଁମାନେ ଫେରେଇବାକୁ ଚାହିଁବେ ଏକଥା ଯେ ଆମେ ସମ୍ମାନ ଗ୍ରହଣ କରିବୁ କିନ୍ତୁ ସମ୍ମାନ ନିଧି ଗ୍ରହଣ କରିବୁ ନାହିଁ, ସେମାନଙ୍କୁ ନିଶ୍ଚିତ ଭାବରେ ସେମାନେ ଚାହିଁଲେ ସେ କଥା କରିପାରିବେ।
ଖାଲି ଯେଉଁମାନେ ଜେଲ୍ ଯାଇଥିଲେ ନୁହଁ, ଜେଲ୍ ନ ଯାଇକି ମଧ୍ୟ ଅନେକ ଅଣ୍ଡରଗ୍ରାଉଣ୍ଡରେ ରହିଥିଲେ, ଅନେକ ପୋଲିସ ଇଏରେ ଅଣ୍ଡରଗ୍ରାଉଣ୍ଡରେ ମଧ୍ୟ ଥିଲେ। ତ ବହୁତ ଲୋକଙ୍କର ତାଲିକା ପ୍ରସ୍ତୁତ କରିବା ସରକାର କିପରି ଭାବରେ କ୍ୟାବିନେଟ୍ ନିଷ୍ପତ୍ତି କରୁଛି, ତାପରେ କ'ଣ ନିୟମ ହେଉଛି, ରୁଲ୍ସ ହେଉଛି, ତାକୁ ଦେଖିଲା ପରେ ମୁଁ କହିପାରିବି।
ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଯେମିତି ସମ୍ମାନ ମିଳୁଛି, ସେହିପରି ଭାବରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଓ ରାଜସ୍ଥାନ ପରେ ଓଡ଼ିଶାରେ ମଧ୍ୟ ଏମର୍ଜେନ୍ସି ବନ୍ଦୀଙ୍କୁ ସମ୍ମାନିତ କରିବାକୁ ଯାଉଛନ୍ତି, ଯେଉଁଥିରେ ଜରୁରୀକାଳୀନ ବନ୍ଦୀଙ୍କୁ 20,000 ଲେଖାଏଁ ଭତ୍ତା ଦେବେ ରାଜ୍ୟ ସରକାର। କ୍ୟାମେରା ପର୍ସନ ସୁବ୍ରତ ସୁରେଶ ଚିନ୍ମୟଙ୍କ ସହ ବରଗଡ଼ରୁ ଅନନ୍ତ ମଟାରୀ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.